ପିଲାମାନେ, କେମିତି ଅଛ ତୁମେ ସବୁ? ଆଶା କରି ତୁମେ ସବୁ ଭଲରେ ଥିବ। ତ ଆଜି ଆମେ ପୁନର୍ବାର ଗୋଟିଏ ଗଣିତର ନୂଆ ବିଷୟଟିକୁ ପଢିବା। ତ ବିଷୟର ନାଁ ହେଲା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତ ଆଜିର ବିଷୟରେ ଆମେ ସଂଖ୍ୟା ସମ୍ବନ୍ଧରେ ତ ପୂର୍ବ କ୍ଲାସରେ ପଢିଥିଲେ। ତ ଆଜିର ଶ୍ରେଣୀରେ ଆମେ ବିଭିନ୍ନ ପ୍ରକାରର ବନ୍ଧନୀ ସମ୍ବନ୍ଧରେ ପଢିବା। ଏଇ ବିଷୟଟିକୁ ପଢି ସାରିବା ପରେ ପିଲାମାନେ, ତୁମେ କଣ କଣ ସବୁ ଜାଣିବାକୁ ପାଇବ ନା, ବିଭିନ୍ନ ପ୍ରକାରର ବନ୍ଧନୀ ଗୁଡ଼ିକୁ ଆଜି ଆମେ ଏହି ଶ୍ରେଣୀରେ ଆଲୋଚନା କରିବା। ବନ୍ଧନୀ ଗୁଡ଼ିକୁ ବ୍ୟବହାର କରି ସଂଖ୍ୟା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକୁ ମଧ୍ୟ ଆମେ ସମାଧାନ କରିବା। ଠିକ ଅଛି ପିଲାମାନେ, ତ ବିଷୟଟିକୁ ଆରମ୍ଭ କରିବା। ପିଲାମାନେ, ତୁମେ ଜାଣିଛ କି ଗଣିତ ପ୍ରକ୍ରିୟାରେ ଆମେ ବିଭିନ୍ନ ପ୍ରକାର ସଂଖ୍ୟାକୁ ବ୍ୟବହାର କରିଥାଉ, କିନ୍ତୁ ସେଇ ସଂଖ୍ୟା ଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ଗାଣିତିକ ରାଶି ଦ୍ୱାରା ପରିପ୍ରକାଶ କରିଥାଉ। ତ ଆମେ ଆଜି ପର୍ଯ୍ୟନ୍ତ ଚାରୋଟି ପ୍ରକାରର ଗାଣିତିକ ପରିପ୍ରକାଶ ରାଶି ଜାଣିଛେ, ଯେଉଁଗୁଡ଼ିକ ହେଲା ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଅର୍ଥାତ୍ ଯୋଗ, ବିୟୋଗ, ଗୁଣନ ଏବଂ ହରଣ। ଠିକ ଅଛି ପିଲାମାନେ, ସେହି ଚାରିଟିକ ଗାଣିତିକ ପ୍ରକ୍ରିୟାକୁ ନେଇ ଆମେ ଆଜି ହିସାବ କରିବା ସହିତ କିଛି ନୂଆ ତଥ୍ୟ ମଧ୍ୟ ସଂଗ୍ରହ କରିବା। ତ ଦେଖ, ପ୍ରଥମେ ଆମେ ବନ୍ଧନୀ ସମ୍ପର୍କରେ ଜାଣିବା। ତ ବନ୍ଧନୀ କହିଲେ କଣ ବୁଝାଏ? ଦେଖ, ବନ୍ଧନୀ ଆମର ଚାରି ପ୍ରକାରର ଅଟେ। ପ୍ରଥମ ବନ୍ଧନୀଟି ହେଉଛି ରେଖା ବନ୍ଧନୀ। ତ ରେଖା ବନ୍ଧନୀଟି କିପରି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଦେଖିବା ଚନ୍ଦ୍ର ବନ୍ଧନୀ। ତ ଚନ୍ଦ୍ର ବନ୍ଧନୀରେ କିପରି ଆମେ ବନ୍ଧନୀ ବ୍ୟବହାର କରୁଛେ ଆପଣ ଦେଖିପାରୁଛନ୍ତି। ତାପରେ ଆମେ ବ୍ୟବହାର କରନ୍ତି କୁଟିଳ ବନ୍ଧନୀ। ତ କୁଟିଳ ବନ୍ଧନୀ ମଧ୍ୟ ଆପଣ ଦେଖିଲେ। ତାପରେ ଆମେ ସବୁଠାରୁ ବଡ ବନ୍ଧନୀ ଅର୍ଥାତ୍ ବର୍ଗ ବନ୍ଧନୀ ବିଷୟରେ ମଧ୍ୟ ଦେଖିଲେ। ଓ ବନ୍ଧନୀ ଗୁଡ଼ିକୁ ଦେବାର ସଠିକ ନିୟମଟି କଣ ନା, ପ୍ରଥମେ ଆମେ ସବୁବେଳେ ରେଖା ବନ୍ଧନୀ ଦେବା, ତା ଉପରେ ଚନ୍ଦ୍ର ବନ୍ଧନୀ, ତା ଉପରେ କୁଟିଳ ବନ୍ଧନୀ ଏବଂ ତା ଉପରେ ବର୍ଗ ବନ୍ଧନୀ ଦେବା। ଠିକ ଅଛି ପିଲାମାନେ, ଏବେ ବର୍ତ୍ତମାନ ଆମେ କଣ କରିବା ନା କିଛି ଜିନିଷ ଜାଣିବା। ଯେମିତିକି ଗୋଟିଏ ପରିପ୍ରକାଶରେ ଯଦି ଆପଣଙ୍କର ଗୋଟିଏ ବନ୍ଧନୀ ବ୍ୟବହାର ହେଉଛି, ତେବେ ଆପଣମାନେ ଭାବୁଥିବେ କି ରେଖା ବନ୍ଧନୀ ଆମେ ବ୍ୟବହାର କରିବା, କିନ୍ତୁ ନା, ଆମେ ପ୍ରଥମେ ଚନ୍ଦ୍ର ବନ୍ଧନୀ ବ୍ୟବହାର କରିଥାଉ। ଠିକ ଅଛି। ତାପରେ ଯଦି ଗୋଟିଏ ପରିପ୍ରକାଶରେ ଆମକୁ ଦୁଇଟି ବନ୍ଧନୀ ଦରକାର ପଡେ, ତେବେ ଆମେ ଚନ୍ଦ୍ର ବନ୍ଧନୀ ସହିତ କୁଟିଳ ବନ୍ଧନୀ ବ୍ୟବହାର କରିଥାଉ। ଯଦି ଆମକୁ ତିନୋଟି ବନ୍ଧନୀର ଆବଶ୍ୟକ ଥାଏ, ତେବେ ଚନ୍ଦ୍ର ବନ୍ଧନୀ, ତା ଉପରେ କୁଟିଳ ବନ୍ଧନୀ ଏବଂ ତା ଉପରେ ବର୍ଗ ବନ୍ଧନୀ ବ୍ୟବହାର କରିଥାଉ। ତ ତୁମେମାନେ ଏବେ ଭାବୁଥିବ କି ଆମର ରେଖା ବନ୍ଧନୀ ଗଲା କୁଆଡେ? ତ ଯେତେବେଳେ ଆମକୁ ଚାରୋଟି ପରିପ୍ରକାଶ ୟା ଫିର ଚାରୋଟି ବନ୍ଧନୀର ଆବଶ୍ୟକ ହେଇଥିବ, ତେବେ ଆମେ କଣ କରନ୍ତି ନା ରେଖା ବନ୍ଧନୀ, ତାପରେ ବର୍ଗ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଓ ତାପରେ ବର୍ଗ ବନ୍ଧନୀ ବ୍ୟବହାର କରିଥାନ୍ତି। ବୁଝିପାରିଲ ପିଲାମାନେ? ଆପଣଙ୍କ ପାଇଁ ଗୋଟେ ସୂତ୍ର। ତ ଆପଣ ଏଇ ସୂତ୍ରଟିକୁ ମନେ ରଖି ବିଭିନ୍ନ ପ୍ରକାରର ଗଣିତିକ ପରିପ୍ରକାଶକୁ ସମାଧାନ କରିପାରିବେ। ତ ସୂତ୍ରଟି କଣ? ବ ର ହ ଗୁ ମି ଫେ। ଅର୍ଥାତ୍ ବ ର ଅର୍ଥ ହେଲା ବନ୍ଧନୀ, ଏବଂ କାହାର ବନ୍ଧନୀ ନା ବନ୍ଧନୀ କାହାର, ର ର ଅର୍ଥ ହେଲା କାହାର ନା ହରଣ। ପ୍ରଥମେ ଆମେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ କରିବା ଏବଂ ତାପରେ ଫେଡ଼ାଣ କରିବା। ତ ତୁମେ ମାନେ ବୁଝିପାରିଲ କି ପ୍ରଥମେ ଆମେ ବନ୍ଧନୀ କାମ କରିଥାନ୍ତି, ତାପରେ ଆମେ ହରଣ କାମ କରିଥାନ୍ତି, ଗୁଣନ କାମ, ଦେନ୍ ଆମେ ମିଶାଣ ଓ ତାପରେ ଆମେ ଫେଡ଼ାଣ କାମ କରିଥାନ୍ତି। ବୁଝିପାରିଲ ପିଲାମାନେ? ତ ଗୋଟିଏ ପରିପ୍ରକାଶକୁ ସରଳ କରିବାକୁ ହେଲେ ପ୍ରଥମେ ଆମେ ବନ୍ଧନୀକୁ ସରଳ କରନ୍ତି, ତାପରେ ଆମେ ହରଣ, ହରଣ ସାରିବା ପରେ ଗୁଣନ ଏବଂ ସର୍ବଶେଷରେ ମିଶାଣ ଓ ତାପରେ ଫେଡ଼ାଣ କରନ୍ତି। ପ୍ରଶ୍ନ ତ ଦେଖିପାରୁଥିବ, ଏହି ସଂକେତଟି କେଉଁ ବନ୍ଧନୀର ଅଟେ? ତ ତୁମେ ମାନେ ଦେଖିପାରୁଥିବ, ଏହି ସଂକେତଟି ହେଲା ରେଖା ବନ୍ଧନୀର। ଠିକ ଅଛି ପିଲାମାନେ, କୁଟିଳ ବନ୍ଧନୀର ସଂକେତ କେଉଁଟି ପିଲାମାନେ? ନା ଗରେ ଯେଉଁ ଆପଣଙ୍କୁ ଦେଖାଯାଉଛି ବନ୍ଧନୀଟି, ସେଇଟି ହେଲା ଆମର କୁଟିଳ ବନ୍ଧନୀ। ତେବେ ଆମେ ଦେଖିବା ବନ୍ଧନୀ ଗୁଡ଼ିକ କେଉଁ କ୍ରମରେ ସଜା ହୋଇଛି। ତୁମେମାନେ ଜାଣିଛ କି ପ୍ରଥମେ ଆମର ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଓ ତାପରେ ବର୍ଗ ବନ୍ଧନୀ। ଅର୍ଥାତ୍ ତମେ ଦେଖିପାରୁଥିବ ଖ ଉତ୍ତରଟି ସଠିକ ଅଟେ। ଠିକ ଅଛି ପିଲାମାନେ, ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ ହୋଇଥାଏ, ସେଠାରେ କେଉଁ ବନ୍ଧନୀ ବ୍ୟବହାର କରାଯାଇଥାଏ? ତୁମେ ଜାଣିଛ, ଗୋଟିଏ ବନ୍ଧନୀ ଯଦି ଦରକାର ଆପଣଙ୍କୁ, ତ ଆପଣ କଣ ବନ୍ଧନୀ ବ୍ୟବହାର କରିବେ ନା ଆପଣ ଚନ୍ଦ୍ର ବନ୍ଧନୀ ବ୍ୟବହାର କରିବେ। ଠିକ ଅଛି। ଦୁଇଟି ବନ୍ଧନୀର ଆବଶ୍ୟକ ହେଲେ ଆମେ କେଉଁ ଦୁଇଟି ବନ୍ଧନୀ ବ୍ୟବହାର କରିଥାଉ ନା ଚନ୍ଦ୍ର ସହିତ କୁଟିଳ। ବୁଝା ପଡିଲା ପିଲାମାନେ? ତାପରେ ଆମେ ଦେଖିବା ଗୋଟିଏ ଗପ ଆପଣଙ୍କ ପାଇଁ। ଆପଣ ଦେଖିପାରୁଥିବେ ଗପଟି କଣ ନା ଲିଲନ ବୋଲି ଗୋଟିଏ ପିଲା ଓ ଶ୍ରୀମନ୍ତ ବୋଲି ଗୋଟିଏ ପିଲା, ଦୁଇ ଜଣ ଭଲ ସାଙ୍ଗ ଅଟନ୍ତି। ଠିକ ଅଛି। ସେମାନେ ଗୋଟିଏ ବିଦ୍ୟାଳୟରେ ପାଠ ପଢନ୍ତି। ଦିନେ ଶିକ୍ଷକ ସେମାନଙ୍କୁ କିଛି ଜିନିଷ ଆଣିବାକୁ ଦୋକାନକୁ ପଠାଇଲେ। ଠିକ ଅଛି ପିଲାମାନେ, ତ ଶିକ୍ଷକ ଦୁଇ ଜଣଙ୍କୁ 100 ଟଙ୍କା ଦେଇ କହିଲେ, ତୁମେ ଦୁଇ ଜଣ କଣ ଆଣିବ ନା 5ଟି ଖାତା, 3ଟି କଲମ, 2ଟି ପେନସିଲ। ଠିକ ଅଛି। ତ କଣ କଣ କହିଲେ ଆଉ ଥରେ କହିଦଉଛି, 5ଟି ଖାତା, 3ଟି କଲମ ଓ 2ଟି ପେନସିଲ ଆଣିବ। ତ ଏବେ ତୁମେ ମାନେ ଭାବୁଥିବ କି ଗୋଟିଏ ଖାତାର ମୂଲ୍ୟ କେତେ, ଗୋଟିଏ ପେନସିଲର ମୂଲ୍ୟ କେତେ, ଗୋଟିଏ କଲମର ମୂଲ୍ୟ କେତେ। ତାପରେ ଆମେ ଜାଣିବା ପ୍ରତ୍ୟେକ ଦୋକାନରେ ଖାତାର ଦାମ ହେଉଛି 10 ଟଙ୍କା, ମାନେ ଗୋଟିଏ ଖାତାର ଦାମ ହେଲା 10 ଟଙ୍କା, ଗୋଟିଏ କଲମର ଦାମ ହେଲା 5 ଟଙ୍କା ଓ ଗୋଟିଏ ପେନସିଲର ଦାମ ହେଲା 3 ଟଙ୍କା। ଠିକ ଅଛି ପିଲାମାନେ, ତ ଶିକ୍ଷକ ପଚାରିଲେ, ତୁମ ଦୁଇ ଜଣ ପାଖରେ ଆଉ କେତେ ଟଙ୍କା ବଳିଲା ହିସାବ କରି କୁହ। ତ ଲିଲନ କଣ କଲା ନା ଲିଲନ 5ଟି ଖାତାର ଦାମ। ତୁମେ ଜାଣିଲ କି କେତୋଟି ଖାତା ଅଛି ଆମର? 5ଟି ଖାତା ଏବଂ ଗୋଟିଏ ଖାତାର ମୂଲ୍ୟ କେତେ ହେଉଛି? 10 ଟଙ୍କା, ରାଇଟ୍? ତ 5 ଗୁଣନ 2, 5 ଗୁଣନ 10 ସମାନ 50 ଟଙ୍କା ହେଲା। ତ ଲିଲନ ପ୍ରଥମେ ଖାତା କିଣିଲା ଏବଂ ତାପରେ ତାକୁ ଯୋଉ 100 ଟଙ୍କା ସାର୍ ଦେଇଥିଲେ, ସେଥିରୁ ସେ ବିୟୋଗ କଲା। ତ 100ରୁ 50 ଗଲେ ଆଉ ବଳକା ରହିଲା 50 ଟଙ୍କା। ଠିକ ଅଛି ପିଲାମାନେ? ତାପରେ ଦେଖନ୍ତୁ, 50 ଟଙ୍କା ବଳିଥିଲା ନା? ତାପରେ ସେ ତିନୋଟି କଲମ କିଣିଲା ଓ ତୁମେ ମାନେ ଜାଣିଛ କି ଗୋଟିଏ କଲମର ଦାମ 5 ଟଙ୍କା, ତ ତିନୋଟି କଲମର ଦାମ ହେବ 15 ଟଙ୍କା। ତ 50 ଟଙ୍କା ଏବେ ପର୍ଯ୍ୟନ୍ତ ତା ପାଖରେ ବଳକା ରହିଥିଲା। ତ ସେ 50ରୁ 15 ବିୟୋଗ କଲା, ତ ଯାହାଦ୍ୱାରା ତା ପାଖେ 35 ଟଙ୍କା ବଳିଲା। ତାପରେ ଆମେ ଦେଖିବା ଦୁଇଟି ପେନସିଲର ଦାମ। ତ ତୁମେ ପିଲାମାନେ ଜାଣିଲ କି ଗୋଟିଏ ପେନସିଲର ଦାମ 3 ଟଙ୍କା ଅଟେ, ତ ଦୁଇଟି ପେନସିଲର ଦାମ କେତେ ହେବ ନା 2 ଗୁଣନ 3 ସମାନ 6 ଟଙ୍କା। ତାପରେ ତା ପାଖେ କେତେ ଟଙ୍କା ବଳିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ? 35 ଟଙ୍କା। ତ 35ରୁ 6 ଗଲେ ଆଉ ତା ପାଖେ ବଳିଲା 29 ଟଙ୍କା। ତାପରେ ଆମେ ଦେଖିବା ଅନ୍ୟ ସାଙ୍ଗ ମାନେ ଶ୍ରୀକାନ୍ତ, ସେ କେମିତି ହିସାବ କଲା। ତ ଦେଖନ୍ତୁ, ସେ କଣ କଲା ନା ଆମେ ତାକୁ ବନ୍ଧନୀର ବ୍ୟବହାର ଶିଖାଇ ଦେଇଥିଲେ। ତ ସେ ଏହି ପ୍ରକ୍ରିୟାରେ ବନ୍ଧନୀର ବ୍ୟବହାର କରି ଅତି ସହଜ ଭାବରେ ପ୍ରଶ୍ନଟିକୁ ସମାଧାନ କଲା। ତ ଦେଖନ୍ତୁ କେମିତି କଲା। ତ ଦେଖନ୍ତୁ, ଶ୍ରୀମନ୍ତ କଣ କଲା ନା ପ୍ରଥମେ 100 ବିୟୋଗ କଲା, କାରଣ ଗୁରୁଜୀ ତାକୁ 100 ଟଙ୍କା ଦେଇଥିଲେ। ତାପରେ ସେ କଣ କଲା ନା ବନ୍ଧନୀ ଦେଇଦେଲା। ତ ବନ୍ଧନୀ ଭିତରେ କଣ କଲା ଦେଖ। ପ୍ରଥମେ ପିଲାମାନେ, ଚନ୍ଦ୍ର ବନ୍ଧନୀ ଭିତରେ 5 ଗୁଣନ 10 ଲେଖାଯାଇଛି। ତା ଅର୍ଥ ହେଲା ସେ 5ଟି ଖାତା କିଣିଛି ଏବଂ ପ୍ରତ୍ୟେକ ଖାତାର ମୂଲ୍ୟ 10 ଟଙ୍କା। ତ ସିଧା ସେ କଣ କଲା ନା ଗୁଣନ କରିଦେଲା। ମିଶାଣ 3 ଗୁଣନ 5। ତୁମେ ମାନେ ଜାଣିଲ କି ତିନୋଟି ପେନ୍ ଥିଲା ଓ 5 ଟଙ୍କା ଲେଖା ଗୋଟିଏ ମୂଲ୍ୟ ଥିଲା। ସୋ 3 ଗୁଣନ 5। ତାପରେ ସେ କଣ କଲା ନା ମିଶାଣ କଲା 2 ଗୁଣନ 3, ଅର୍ଥାତ୍ ଦୁଇଟି ପେନସିଲ ଓ ଗୋଟିଏ ପେନସିଲର ଦାମ ଥିଲା 3 ଟଙ୍କା। ତ ସେ କଣ କଲା, ତିନୋଟି ଯାକ ମୂଲ୍ୟକୁ ରଖି ସେ ତିନୋଟି ଯାକ ମୂଲ୍ୟକୁ ଯୋଗ କଲା ଏବଂ ଆମେ ଜାଣିଲେ କି ଏଠାରେ ଚନ୍ଦ୍ରବନ୍ଧନୀ ବ୍ୟବହାର ହୋଇସାରିଛି, ତ ଆମକୁ ଦୁଇଟି ବନ୍ଧନୀର ଆବଶ୍ୟକତା ପଡ଼ିବ, ତେଣୁ ସେ କୁଟିଳ ବନ୍ଧନୀ ଦେଲା। ତାପରେ ଆମକୁ ଜଣାଅଛି, ପ୍ରଥମେ ଆମେ ବନ୍ଧନୀର କାମ କରୁ, ଅର୍ଥାତ୍ ଆମେ ପ୍ରଥମେ ଚନ୍ଦ୍ରବନ୍ଧନୀ କାମ କରିବା। ତ 10 ଗୁଣନ 5 ସମାନ 50, 3 ଗୁଣନ 5 ସମାନ 15 ଓ 2 ଗୁଣନ 3 ଅର୍ଥାତ୍ 6। ତ ତାପରେ ସେ କଣ କଲା, ତିନୋଟି ଯାକ ମୂଲ୍ୟକୁ ଯୋଗ କରି 100ରୁ ବିୟୋଗ କରିଦେଲା। ତ ଯୋଗ କରିବାକୁ ପରେ ତାକୁ ମିଳିଲା 71 ଟଙ୍କା ଏବଂ 100ରୁ ବିୟୋଗ କରିବା ପରେ ତାକୁ ମିଳିଲା 29 ଟଙ୍କା। ତ ଶେଷରେ ଶ୍ରୀମନ୍ତ କହିଲା କି ମୋର 29 ଟଙ୍କା ମିଳିଲା। ତେବେ ପିଲାମାନେ, ମତେ ତମେ ଟିକେ କହିଲ କି ଲିଲନର ତୁମକୁ ସମାଧାନ ପ୍ରକ୍ରିୟାଟି ଭଲ ଲାଗିଲା କି ଶ୍ରୀକାନ୍ତର ଭଲ ଲାଗିଲା? ମତେ ବି ଆଶା ଅଛି କି ତମକୁ ଶ୍ରୀକାନ୍ତର ସମାଧାନ ପ୍ରକ୍ରିୟାଟି ବହୁତ ଭଲ ଲାଗିଥିବ, କାରଣ ସେ ଅତି ସରଳ ଭାବରେ, ସହଜ ଭାବରେ ବନ୍ଧନୀର ବ୍ୟବହାର କରି ସମାଧାନଟିକୁ ନିର୍ଣ୍ଣୟ କଲା। ଠିକ ଅଛି ପିଲାମାନେ, ତ ଏବେ ଆପଣଙ୍କ ପାଇଁ ଗୋଟିଏ ଉଦାହରଣ। ତ ଉଦାହରଣଟି ଆପଣ ମୋ ସହିତ କରିବେ। ଦେଖନ୍ତୁ, ଉଦାହରଣରେ କଣ ଦିଆଯାଇଛି ନା 72 ହରଣ 19 ମାଇନସ୍ 19 ଫେଡ଼ାଣ 3 ମିଶାଣ 7। ତ ପ୍ରଥମେ ତୁମେ ମାନେ ମତେ କୁହ କଣ ହବ? ଆପଣମାନଙ୍କୁ ମନେ ଥିବ, ମୁଁ ତମକୁ ଗୋଟେ ସୂତ୍ର କହିଥିଲି, ବର ହଗୁ ମିଫେ, ଅର୍ଥାତ୍ ବନ୍ଧନୀ କାମ ପ୍ରଥମେ ହେବ। ଏବଂ କୋଉ ବନ୍ଧନୀ କାମ ପ୍ରଥମେ ହେବ ନା ଚନ୍ଦ୍ର ବନ୍ଧନୀ କାମ। ତ ପ୍ରଥମେ ଆମେ କଣ କରିବା? 3 ଓ 7କୁ ଯୋଗ କରିବା, ଯାହାଦ୍ୱାରା ଆମକୁ ମିଳିବ 10 ଏବଂ ବଳକା ଥିବା ମୂଲ୍ୟଟିକୁ ଆମେ ସେମିତି ରଖିଦବା, ଯେମିତିକି ଆମେ ଲେଖିଲେ 72 ହରଣ 19 ଓ 3 ଓ 7କୁ ଯୋଗ କଲେ ଆମକୁ ମିଳିଲା 10। ତାପରେ ଆମେ କଣ କରିବା? ଚନ୍ଦ୍ରବନ୍ଧନୀର କାମ ଶେଷ ହୋଇଗଲା, ଏବେ ଆମେ କୁଟିଳ ବନ୍ଧନୀକୁ ଯିବା। ତ କୁଟିଳ ବନ୍ଧନୀରେ ଆମ ପାଖେ କଣ ଅଛି? 19 ଫେଡ଼ାଣ 10। ତ ଆମକୁ କଣ ମିଳିଯିବ ନା 9। ତ 72ରେ ଆମେ 9କୁ ଏବେ ହରଣ କରିବା। ତ ବର୍ତ୍ତମାନ ଆମ ପାଖେ ଆଉ କୌଣସି ମଧ୍ୟ ଗଣିତ ପରିପ୍ରକାଶ ନାହିଁ, ହରଣକୁ ଛାଡ଼ିଦେଲେ ତ କେବଳ ହରଣ ରହିଲା। ତ 72ରେ ଆମେ 9 ହରଣ କଲେ କେତେ ମିଳିବ? 8। ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନଟି କଣ? ଟିକେ ଆମ ପାଇଁ ବଡ ପ୍ରଶ୍ନଟି ଅଛି। ତ 20 ଫେଡ଼ାଣ 13 ଫେଡ଼ାଣ 7 ହରଣ 7 ଗୁଣନ 5 ଫେଡ଼ାଣ 2 ଫେଡ଼ାଣ 1। ଏବଂ ତୁମେମାନେ ଦେଖିପାରୁଥିବ ବହୁତ ଗୁଡ଼ିଏ ପରିପ୍ରକାଶ ଓ ବହୁତ ଗୁଡ଼ିଏ ବନ୍ଧନୀ ବ୍ୟବହାର ହେଇଛି। ତ ଡରିବାର କିଛି ନାହିଁ, ଆମେ ବହୁତ ସହଜ ଉପାୟରେ ଏଇ ପ୍ରଶ୍ନଟିକୁ ସମାଧାନ କରିବା। ତ ତୁମମାନଙ୍କୁ ମୁଁ କହିଥିଲି, ପ୍ରଥମେ ଆମେ କଣ କରନ୍ତି? ବନ୍ଧନୀ କାମ କରନ୍ତି। ତ ବନ୍ଧନୀରେ ଆମ ପାଖେ କଣ ଅଛି ନା ବନ୍ଧନୀରେ ଆମ ପାଖେ ପ୍ରଥମେ ଚନ୍ଦ୍ର ବନ୍ଧନୀ ଅଛି। ତ 2 ଫେଡ଼ାଣ 1 ପ୍ରଥମେ ଆମେ କରିବା, ଯାହାଦ୍ୱାରା ଆମକୁ କଣ ମିଳିବ ନା 1 ମିଳିବ। ତୁମେ ଦେଖିପାରୁଥିବ ଚନ୍ଦ୍ରବନ୍ଧନୀ ଏବେ ଆଉ ନାହିଁ, କାରଣ ଚନ୍ଦ୍ରବନ୍ଧନୀକୁ ଆମେ ସମାଧାନ କରିଛେ। ତାପରେ ଆମର କଣ କାମ ଅଛି? କୁଟିଳ ବନ୍ଧନୀ। କିନ୍ତୁ ପ୍ରଥମ ପ୍ରଶ୍ନଟି କି କୁଟିଳ ବନ୍ଧନୀ ମଧ୍ୟରେ ବହୁତ ଗୁଡ଼ିଏ ପରିପ୍ରକାଶ ଅଛି। ତ ପ୍ରଥମେ ଆମେ କଣ କରନ୍ତି? ହରଣ ନା? ତ ପ୍ରଥମେ ଆମେ 7 ହରଣ 7 ସମାନ 1 କରିଦେବା। ତାପରେ ତୁମେ ଦେଖିପାରୁଥିବ 7 ହରଣ 7ର କାମ ସରିଗଲା, ଆମ ପାଖେ ଅଛି 5 ଫେଡ଼ାଣ 1। ତ ଆମକୁ ଜଣା ଅଛି କି ତାପରେ ଆମର କଣ ହବ ନା ଗୁଣନ ହବ। ତ 5 ଗୁଣନ 1 ସମାନ 5, ଆଉ ବଳକ ଥିବା ରାଶି ଗୁଡ଼ିକୁ ମୁଁ ସେମିତି ହିଁ ସଜାଇ ରଖିଦେବି। ତାପରେ ଆମକୁ ଜଣା ଅଛି କୁଟିଳ ବନ୍ଧନୀରେ କେବଳ ଗୋଟିଏ ହିଁ ପରିପ୍ରକାଶ ଅଛି, ଯେଉଁଟି ହେଉଛି 5 ଫେଡ଼ାଣ 1। ତ ତାର ଅର୍ଥ ହେଲା 4। ଦେଖନ୍ତୁ, ପରିସମାପ୍ତିରେ ଆମ ପାଖରେ କଣ ରହିଲା ନା ବର୍ଗ ବନ୍ଧନୀ। ତ 13ରୁ 7 ଗଲେ ଆମ ପାଖେ ଆସିବ, 13ରୁ 4 ଗଲେ ଆମ ପାଖେ ଆସିବ 9। ତ ଶେଷରେ ଆମ ପାଖେ ଫେଡ଼ାଣ ଅଛି, ତ 20 ଫେଡ଼ାଣ 9 ସମାନ ହେଇଯିବ ଆମ ପାଖେ 11। ତ ଆଶା କରେ ପିଲାମାନେ, ଆପଣଙ୍କୁ ଦୁଇଟି ଯାକ ଉଦାହରଣ ବହୁତ ଭଲ ଭାବରେ ବୁଝା ପଡ଼ିଥିବ। ଏବେ ଚାଲ ଆମେ ପରବର୍ତ୍ତୀ ଅଧ୍ୟାୟକୁ ଯିବା। ତ ଆମେ ଗୋଟିଏ ପ୍ରଶ୍ନ ସରଳ କରିବା। ତ ଦେଖିପାରୁଛ, 15 ମିଶାଣ 10 ହରଣ 5 ଗୁଣନ 3 ଫେଡ଼ାଣ 3। ତ ଆପଣମାନଙ୍କୁ ଜଣାଅଛି, ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ କାମ କରନ୍ତି ଓ ଚନ୍ଦ୍ରବନ୍ଧନୀରେ କ'ଣ ଅଛି ନା 10 ହରଣ 5, ଯାହାର ମୂଲ୍ୟ ଆସିବ 2। ଠିକ ଅଛି ପିଲାମାନେ? ତାପରେ ଆମେ କ'ଣ କରନ୍ତି? ଆମେ କରନ୍ତି, ଦେଖନ୍ତୁ, ଏଠାରେ ମିଶାଣ, ଗୁଣନ ଓ ଫେଡ଼ାଣ ଅଛି। ତ ପ୍ରଥମେ ଆମେ ଗୁଣନ କରନ୍ତି ନା, ତ 3 ଗୁଣନ 2 ଆମ ପାଖେ ଆସିଯିବ 6। ତାପରେ ଆମେ କ'ଣ କରନ୍ତି? ମିଶାଣ ଓ ଫେଡ଼ାଣରୁ କୌଣସିଟିକୁ ପ୍ରଥମେ କରନ୍ତି ନା ଯୋଗକୁ ପ୍ରଥମେ କରନ୍ତି। ତ 15ରେ 6 ଯୋଗ କଲେ 21 ଏବଂ 21ରୁ 3 ବିୟୋଗ କଲେ 18। ବୁଝା ପଡ଼ିଲା ପିଲାମାନେ? ତାପରେ ପ୍ରଶ୍ନଟିକୁ ଯିବା, 9 ଗୁଣନ 7 ଫେଡ଼ାଣ 2 ମିଶାଣ 3। ଠିକ ଅଛି ପିଲାମାନେ? ତ ପ୍ରଥମେ ଆମେ କ'ଣ କରନ୍ତି ନା ବନ୍ଧନୀ କାମ। ଓ ପ୍ରଥମେ କୋଉ ବନ୍ଧନୀ କାମ କରନ୍ତି ନା ଚନ୍ଦ୍ର ବନ୍ଧନୀ କାମ କରନ୍ତି। ତ ତୁମେ ଦେଖିପାରୁଥିବ, 2ରେ 3 ଯୋଗ କଲେ ଆମକୁ କ'ଣ ମିଳିବ ନା 5 ମିଳିବ। ତାପରେ ଆମେ କୁଟିଳ ବନ୍ଧନୀ କାମ କରିବା। ତ 7ରୁ 5 ବିୟୋଗ ହେଲେ 2 ଓ 9ରେ 2 ଗୁଣନ କଲେ ଆମକୁ 18 ମିଳିବ। ବୁଝା ପଡ଼ିଲା ପିଲାମାନେ? ତ ଆଜି ଆମେ କ'ଣ ଶିଖିଲେ ପିଲାମାନେ, ମୁଁ ଆପଣଙ୍କ ସହିତ ହିଁ ଆଲୋଚନା କରିବି। ଆପଣମାନେ ମୋ ଆଡ଼କୁ ଦେଖନ୍ତୁ ଏବଂ କୁହନ୍ତୁ, ଆଜି ଆମେ କ'ଣ ଶିଖିଲେ ନା ଆମେ ଆଜି ଶିଖିଲେ ବନ୍ଧନୀ ପିଲାମାନେ ଚାରି ପ୍ରକାରର ଅଟେ, ଠିକ ନା? କ'ଣ କ'ଣ ସେ ପ୍ରକାରର ବନ୍ଧନୀ ଆମେ ଶିଖିଲା ନା ପ୍ରଥମେ ହେଲା ଆମର ରେଖା ବନ୍ଧନୀ। ଆପଣମାନେ ଜାଣିଛନ୍ତି ରେଖା ବନ୍ଧନୀ କେମିତି ଦେଖାଯାଏ। ତାପରେ ହେଲା ଆମର ଚନ୍ଦ୍ର ବନ୍ଧନୀ, ତାପରେ ହେଲା ଆମର କୁଟିଳ ବନ୍ଧନୀ ଓ ପରିସମାପ୍ତିରେ ଆମର ଆସିବ ବର୍ଗ ବନ୍ଧନୀ। ବୁଝା ପଡ଼ିଲା ପିଲାମାନେ? ଓ ଆମେ ମାନେ ଅନ୍ୟ ଏକ ସୂତ୍ର ମଧ୍ୟ ଜାଣିଲେ କି ବ ର ହ ଗୁ ମି ଫେ। ତାର ଅର୍ଥ ହେଲା ପ୍ରଥମେ ଆମେ ବନ୍ଧନୀର କାମ କରନ୍ତି। ବନ୍ଧନୀ କାହାର ନା ପ୍ରଥମେ ବନ୍ଧନୀ ସମାପ୍ତି ପରେ ଆମେ ହରଣ, ତାପରେ ଗୁଣନ, ତାପରେ ମିଶାଣ ଓ ପରିସମାପ୍ତିରେ ଆମେ ଫେଡ଼ାଣ କାମଟି କରିଥାନ୍ତି। ତ ଆଶା କରେ ଆଜିର ଶ୍ରେଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।